ଆଗୁଆ ହେବ କି ନିର୍ବାଚନ? ପଦ୍ମପୁର ଉପନିର୍ବାଚନ ରେଜଲ୍ଟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପଦ୍ମପୁରରେ ଯାହା ଭାବିଥିଲୁ ହେଲାନି, ଜନାଦେଶକୁ ସ୍ୱୀକାର କରୁଛୁ। ଯିଏ ବିଜୟୀ ହୁଅନ୍ତୁ, ଖୁସି ହେବା ସ୍ୱାଭାବିକ। ବଢ଼େଇକି କହୁଛନ୍ତି, ଯାହାର ଯେମିତି ସଂସ୍କାର ସେ ସେମିତି ଦମ୍ଭ ଦେଖାଇବେ। ଜାଣିବା ଉଚିତ ଯେ ପଦ୍ମପୁରରେ ବିଜେପି 78,000 ଭୋଟ ପାଇଛି, ସେଥିମଧ୍ୟରେ କ'ଣ ମହିଳାଙ୍କର ଭୋଟ ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବିଗତ 3 ବର୍ଷରେ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ିଛି। ଏଠିକାର ମୁଖ୍ୟମନ୍ତ୍ରୀ ଜିତିବା ପରେ ଟାହିଟାପରା କରୁଛନ୍ତି। 2024 ନିର୍ବାଚନରେ ପ୍ରଭାବ ପକାଇବ କି ବୋଲି ପ୍ରଶ୍ନର ପ୍ରତିକ୍ରିୟାରେ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟାରେ ଏକଥା କହିଥିଲେ ଏବଂ ଶୁଣୁଛି ଯେ ଏଠାରେ କ'ଣ ଆଗୁଆ ନିର୍ବାଚନ ହେବ ବୋଲି ଶୁଣୁଛି ବୋଲି ଧର୍ମେନ୍ଦ୍ର ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ନିର୍ବାଚନକୁ ବହୁତ ସମୟ ଅଛି, ସେତେବେଳକୁ ମହାନଦୀରେ ବହୁ ପାଣି ବହିଯାଇଥିବ ବୋଲି କହିଛନ୍ତି ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
24 ଲଢ଼େଇ ଜୋରସୋର ହେବ ସାର୍? 24 ଲଢ଼େଇ ଜୋରସୋର ହେବ?
ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଦେଖନ୍ତୁ, ଲଢ଼େଇ କ'ଣ ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯୋଉଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢ଼ୁଛୁ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ।
ବିଜେଡି କହିସାରିଲାଣି 125 ନବ 24ରେ।